ଜୟ ଜଗନ୍ନାଥ ଭାଇମାନେ। ଆଜି ମୁଁ ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ବର୍ତ୍ତମାନ ବଣଭୋଜିର ଆମର ଆୟୋଜନ କରୁଛୁ। ଆମେ 4 ଜଣ 5 ଜଣ ସାଙ୍ଗ ମିଶିକି ଆମ ଗାଁର ପାଖ ଜଙ୍ଗଲରେ ଭୋଜି କରୁଛୁ। ବର୍ତ୍ତମାନ ଚିକେନ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଏଠି ଆମ ରମେଶ ଭାଇ,
ଭଲରେ ଭଲରେ ଛେଚ, ଭଲରେ ଛେଚ।
ଏ ଆମ ସତ୍ୟ ଭାଇ, ଜିତୁ ଭାଇ।
2 ଘଣ୍ଟାଟା ବା 2ଟାରେ।
ବର୍ତ୍ତମାନ ମସଲା କଷା ଚାଲିଲା।
ହଁ, 2ଟା ହେଲେ 57 ହେଲାଣି ନା।
ଭଲରେ ତାକୁ ପୁରା ବଏଲିଂ କରୁଛନ୍ତି, ବଢ଼ିଆ ରୋଷେଇ କରୁଛନ୍ତି ଜିତୁ ଭାଇ। ଇଏ ହେଉଛି ଆମର ସେ ଜଙ୍ଗଲର ଦୃଶ୍ୟ, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଏଠିକି ଆସିପାରନ୍ତି। ନୂଆ ବର୍ଷକୁ ବହୁତ ଧୁମଧାମରେ ଏଠି ବହୁତ ଫିଷ୍ଟ କରନ୍ତି।
ଭଲରେ କାଟେ। ଆଳୁଟା ଭଲ ଧୋଇନୁ। ହୁଁ, ବାହାର।
ପରିଶେଷରେ ଚିକେନ୍ ପୁରା ରେଡ଼ି। ୱାଓ, ନାଲି ଟହ ଟହ, ପୁରା ଟେଷ୍ଟି ହେଇଥିବ।
ଟିକେ ବୁଲେଇଲୁ।
ଯଦି ଦେଖିବା ପାଇଁ ଯେ ବଢ଼ିଆ ଆକର୍ଷିତ ଲାଗୁଛି, ଖାଇଲା ବେଳକୁ ପୁରା ଟେଷ୍ଟି ଲାଗିବ। ଖାଇକି ବି ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଭାତ ବସିଛି ଦେଶୀ ଉପାୟରେ କାଠରେ ରୋଷେଇ।
ହୁଁ।
ଇଣ୍ଡିଆ ପାକିସ୍ତାନ ଗେମ୍ କ୍ରିକେଟ ଖେଳ ଚାଲିଛି। ଏ ବର୍ତ୍ତମାନ ଖାଇବା ଆରମ୍ଭ ହେଲା। ପୁରା ହାଣ୍ଡି ଖାଲି। କେମିତି କ'ଣ ଲାଗୁଛି?
କେମିତି କ'ଣ ଲାଗିଛି ମାଂସଟା କହିଲ? ମାଂସଟା ଟେଷ୍ଟ ଅଛି?
କେମିତି କ'ଣ ଲାଗୁଛି ରମେଶ ଭାଇ?
ଏଁ, ଟେଷ୍ଟ।
ଠିକ୍ ଅଛି।
ପିଣ୍ଟୁ, କେମିତି କ'ଣ ଲାଗୁଛି?
ପିଣ୍ଟୁ, ଆରେ କହୁନୁ, ପୁଣି ମୁଣ୍ଡ ଟୁକାଉଛୁ କ'ଣ?
ଇଆଡ଼େ ଇଆଡ଼େ ମୁହଁ ଦେଖିକି କହ। ଗୋଟେ ମାଂସ ଧ। ହୁଁ, ରେଡି।
ଖାଇକି ଦେଖା। ହଁ,
ହ୍ୟାଲୋ।
ଇଏ ଆମର।